ଦେଲେ ବଡ଼ ହବ।
ଆଉ କଣ ନେଲେ ବଡ଼ ହବ?
ମୋ ଜୀବନରେ ପୁଅ ମୁଁ କାହାକୁ ଭିକ ମୁଠାଇ ଦେଇନି। ମୋ ଦୁଆରକୁ ଭାଇ ଯିଏ ଯାଏ, ତା ତାଳକୁ ପାହାରେ, ତା ଥାଳକୁ ପାହାରେ।
ଆଉ ବଢିଆ ଆଉ।
ସାର୍, ଦେଲେ ବଡ଼ ହୁଅନ୍ତି।
ହଁ। ତମେ ଏତେ ନିର୍ଦ୍ଦୟ, ଦୟା ବୋଲି ସଂସାରରେ କଣ କିଛି ଜାଣିନ?
ନାହିଁ, ହେଗୁଡ଼ା ମୋ ଘରେ ନାହିଁ।
କାହିଁକି କହିଲେ ବାପା, ମନରେ ଦୟା ଜାଗ୍ରତ ହବ କେତେବେଳେ ହବ ନା, ମଣିଷ ଯେତେବେଳେ ଧର୍ମରେ ଯିବ।
କଣ କହିଲ?
ଧର୍ମରେ ଗଲେ ମଣିଷ ପାଖରେ ଦୟାଟା ଆସିବ।
ସାର୍, ଧର୍ମରେ କେମିତି?
ସନ୍ଥ ତୁଳସୀ ଦାସ ବାବା କହିଲେ।
ଧର୍ମ।
ଧର୍ମଟା ହେଉଛି ଦୟାର ମୂଳ କାରଣ। ପୁରା ଦୟା ଧର୍ମ କା ମୂଳ ହେ।
ଏ
ତୁଳସୀ ଦାସ କହିଲେ।
କି ହିନ୍ଦୀରେ ଲେଖିଛୁ?
ପୁରା ଦୟା ଧର୍ମ କା ମୂଳ ହେ, ପାପ ମୂଳ ଅଭିମାନ। ଦୟା ଧର୍ମର ମୂଳ, ପାପର ମୂଳଟା ହେଲା କଣ? ଅଭିମାନ।
ମାନେ ପାପଟା କୋଉଠୁ ବାହାରୁଛି?
ଅଭିମାନ।
ଅଭିମାନ।
ସେଇଠୁ। ମୁଁ ପୁଅ କିଛି ବତେଇ ପାରୁନି। ଖୁଡ଼ା ଖାଉଛି ପୁଅ, ମିଠା ବତେଇ ପାରୁନି।
ପୁରାଣ ବୋଲେ କଣ କହନ୍ତି? ଅଭିମାନୀ ଦୁର୍ଯ୍ୟୋଧନ। ପାପର ମୂଳ ଗଛ। ଅଭିମାନ ହେଉଛି ଆଜ୍ଞା ଅଧର୍ମର ପ୍ରତୀକ। ଧର୍ମର ପ୍ରତୀକ ହେଉଛି ଦୟା। ନା ନାଇଁ? କହିଲେ ଦୟା ଧର୍ମ କା ମୂଳ ହେ, ପାପ ମୂଳ ଅଭିମାନ। ଦୟା କରିଏ ସବୁ ଘାଟ ସ୍ନାନ, ସବୁ ଘାଟ ସ୍ନାନ, ସବୁ ଘାଟ ସ୍ନାନ। ତେଣୁ ଯେପର୍ଯ୍ୟନ୍ତ ଏ ଭକ୍ତ ଅଛି, ଶରୀର ଅଛି, ସେ ପର୍ଯ୍ୟନ୍ତ ଆଜ୍ଞା କିଏ ତା ଦେଉ ବା ନ ଦେଉ, କିଏ ଦୟା।